ବର୍ଷା ଥମିବାର ନାଁ ଧରୁନାହିଁ। ପାଖାପାଖି 9ଟା ଉପରେ ହେଲାଣି ସମୟ, କିନ୍ତୁ ପୁରା ଅନ୍ଧାର କରି ରଖିଛି ମେଘ। ଏବଂ ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଗାନ୍ଧୀନଗର ଅଞ୍ଚଳରେ ଏବଂ ଗାନ୍ଧୀନଗରର ଚିତ୍ର ସିଧାସଳଖ ଦେଖୁଥିବେ କିଭଳି ଭାବେ ଗାନ୍ଧୀନଗର ନାଇନ୍ଥ ଲାଇନ୍ର ଅବସ୍ଥା ରହିଛି। ପ୍ରତ୍ୟେକ ଘରେ ପାଣି ପଶିଲାଣି ଏବଂ ଯଦି ଲୋକମାନେ ଯେଉଁଭଳି ଭାବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଯଦି ଆଜି ଦିନ ସାରା ବର୍ଷା ହେବ, ତାହେଲେ ସେମାନେ କୁଆଡ଼େ ଯିବେ? କାରଣ ବାରମ୍ବାର ଏମାନେ ଏହି ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମକୁ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଅଭିଯୋଗ କେଉଁ ପ୍ରକ୍ରିୟା ରହିଛି, ଅଭିଯୋଗ କେଉଁଠି ଅସୁବିଧା ରହିଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। କାରଣ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ବର୍ଷାର ପ୍ରକୋପ ଯୋଗୁଁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରିଦେଇଛନ୍ତି, କିନ୍ତୁ କର୍ମଚାରୀମାନେ ରହିବେ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ସମସ୍ତ ଯେଉଁ ବିଭାଗ ରହିଛି, ସମସ୍ତ ବିଭାଗକୁ ସତର୍କ ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ଆଜି ନୋଟିସ୍ ଜାରି କରିଛନ୍ତି। ବର୍ଷାର ପ୍ରକୋପ ଯେମିତି ଗତକାଲି ରାତିଠାରୁ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଏ ଯେଉଁ ଗାନ୍ଧୀନଗର ଅଞ୍ଚଳରେ ଇଏ ଯେଉଁ ସମସ୍ୟା ରହିଛି, ଇଏ ସମସ୍ୟା କେବେକାର? ଆପଣମାନେ କେତେ ଥର ଏ ନେଇ ମହାନଗର ନିଗମକୁ ଅଭିଯୋଗ କଲେଣି? କ'ଣ ତାର ପ୍ରତିକାର ହେଉଛି?
ଆମେ ବହୁତ ଥର ମହାନଗର ନିଗମକୁ ବହୁତ ଥର ଆମେ କହିସାରିଛୁ, ତାଙ୍କେ କିଛି ବୁଝୁନାହାନ୍ତି। ଆମର ଗାନ୍ଧୀନଗର, ବେଜିପୁରରୁ ଗାନ୍ଧୀନଗରକୁ ଆସିବା ଯେଉଁ ପୁଲଟା ନାଇଁ କି, ସେଇଟା ପୁରା ଚୋକ୍ ହେଇଛି। ସେଇଟା ଯଦି ବାହାର କରି ଯଦି ନୂଆଟା କରିବେ ବେଲେ ଅଟୋମେଟିକ୍ ପାଣି।
ଏ ଯେଉଁ ସମସ୍ୟା ରହୁଛି, କ'ଣ ଆଜିକାର ନା କେତେ ବର୍ଷ ହେଲା?
ଏଇଟା 3 ବର୍ଷ ହେଲାଣି ବର୍ତ୍ତମାନ।
ନାଇଁ, ଏ ବର୍ଷ ବେଶୀ ହେଲାଣି।
ହଁ, ତେଣୁକରି ଆମେ ବାରମ୍ବାର ହେଲ୍ଥ ଇନ୍ସପେକ୍ଟର, କମିଶନର ଜଣାଇଲା ବାଦେ ସେମାନେ କ'ଣ କରୁଛନ୍ତି, ଗୋଟେ ଜେସିବି ଆଣୁଛନ୍ତି, ଅଳ୍ପ ଟିକେ ଖୋଲି ଦେଉଛନ୍ତି, ପଳାଉଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୋବ୍ଲେମକୁ ସେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କିଏ ଶୁଣିବାର ନାହିଁ। ହେଲ୍ଥ ଅଫିସର ଆସୁଛନ୍ତି, ରାଉଣ୍ଡ ମାରି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର
ଆପଣ ଆମେ ଦେଖିବା ଗାନ୍ଧୀନଗର ଅଞ୍ଚଳର ninth line, 10th line, eighth line, ସମସ୍ତ ଲାଇନ୍ରେ ବର୍ତ୍ତମାନ ପାଣି ପୁରା ଭାସୁଛି, ପୁରା ଘରେ ମଧ୍ୟ ପଶିଲାଣି ପାଣି। ତ କେତେ ସମସ୍ୟା ହେଉଛି ଆପଣଙ୍କୁ?
ସମସ୍ୟା ମାନେ ଦେଖନ୍ତୁ, ଏ ନାଇନ୍ଥ ଲାଇନ୍ ହେଉଛି ଆପଣଙ୍କର ଗାନ୍ଧୀନଗର ଲାଷ୍ଟ। ତେଣୁ ଏ ଯେତିକି ଆପଣ ଦେଖୁଛନ୍ତି ଡ୍ରେନ୍ ପାଣିଟା ସାଇଡ଼୍ ଆପଣ ଦେଖୁଛନ୍ତି, ଡ୍ରେନ୍ର ସବୁ ଏକ ଲାଇନ୍ରୁ ପୁରା 9 ଲାଇନ୍ ପର୍ଯ୍ୟନ୍ତ ପାଣିଟା ଏଇ 9 ଲାଇନ୍ ଭିତରେ ପଶୁଛି। ଯେହେତୁ ଆମେ ଦେଖୁଛୁ ଯେ ଡ୍ରେନ୍ର ଯେଉଁଟାକି କାମ କରୁଛନ୍ତି, ସେମାନଙ୍କର ଚଉଡ଼ାଟା, ଡେପ୍ଥ ଏସବୁ ଯାକ।
ଏ ସମ୍ପର୍କରେ ଆପଣ ଜଣେଇଛନ୍ତି ମହାନଗର?
ଏସବୁ ଯାକ ନିଜେ ଗୋଟେ 2 ମାସ ତଳେ ଆସିଥିଲେ, ଆମର କମିଶନର ନିଜେ ଆସିଥିଲେ, ତାଙ୍କୁ ବି କୁହାହେଇଛି ଆଉ ସେ ଏକ ସମାଧାନ କରିବା ଆସୁଛନ୍ତି ମଝିରେ ଜେସିବି।
ଦେଖନ୍ତୁ, ଯେତେବେଳେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି ଏବଂ କମିଶନରକୁ ମଧ୍ୟ ଜଣା ହେଉଛି, ତଥାପି ସେ ସମସ୍ୟା ସମସ୍ୟାରେ ହିଁ ରହିଯାଉଛି। କାରଣ ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ କିଭଳି ଭାବେ ନାଳରୁ ପାଣି ବର୍ତ୍ତମାନ ରାସ୍ତା ଉପରକୁ ଆସୁଛି। ଯଦି ଆମେ ବାରମ୍ବାର ଯଦି କହିବା, ଏନେଇ ବୈଠକ ମଧ୍ୟ ବସୁଛି ଏବଂ ନାଳକୁ ସଫା କରିବା ପାଇଁ ଗୋଟେ ଯୋଜନା ଚାଲୁଛି, ତଥାପି କୌଣସି ଏହାର ସୁଫଳ ମିଳିପାରୁନି।
ଲଗାଣ ବର୍ଷାରେ ବ୍ରହ୍ମପୁରରେ ମଧ୍ୟ ସ୍ଥିତି ଜଟିଳ ହେବାରେ ଲାଗିଛି। ସମୟ ବଢ଼ିବା ସହିତ ବର୍ଷାର ବେଗ ଆହୁରି ତୀବ୍ର ହୋଇଛି ଏବଂ ତତ୍ସହିତ ରାସ୍ତା ଉପରେ ମଧ୍ୟ ପାଣି ଜମିଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ ଯେ ଲଗାଣ ବର୍ଷାରେ କିଭଳି ଜୀବନଯାତ୍ରା ପ୍ରଭାବିତ ହୋଇଛି।